ଜୀବନରେ ସଫଳତା ପାଇବାକୁ ହେଲେ ଭାଗ୍ୟ ନୁହେଁ, ନିଜ ଉପରେ ବିଶ୍ୱାସ ଓ ନିରନ୍ତର ପରିଶ୍ରମ ଦରକାର। ଯେଉଁମାନେ କେବେ ହାର ମାନନ୍ତି ନାହିଁ, ସଫଳତା ଦିନେ ନା ଦିନେ ସେମାନଙ୍କ ଦ୍ୱାରରେ ନିଶ୍ଚୟ ଛିଡ଼ା ହୁଏ। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ନେଇ ଆସିଛି ଗୋଟିଏ ସୁନ୍ଦର ଟିପ୍ସ, ଯେଉଁଟା ଏବେକା ସମୟରେ ସମସ୍ତଙ୍କ ପାଇଁ ବହୁତ ହି ଜରୁରୀ। ମୁଁ କ'ଣ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ପ୍ରଥମେ ଏମିତି କିଛି ସଫା ସଫା ପିଜୁଳି ପତ୍ର ନେଇକି ତାକୁ ପରିଷ୍କାର ଭାବରେ ଧୋଇ ନେବେ। ଆପଣମାନେ ଯେତେବେଳେ ବି ପିଜୁଳି ପତ୍ର ୟୁଜ୍ କରିବେ, ହେୟାରରେ କିମ୍ବା ସ୍କିନ୍ରେ, ପିଜୁଳି ପତ୍ରକୁ ଭଲ ଭାବେ ମାନେ ଧୋଇ ନେବେ। କାହିଁକି ନା ୟୁଜ୍ କଲା ସେମିତି ଯଦି ୟୁଜ୍ କରିବେ, ପିଜୁଳି ପତ୍ରରେ ବହୁତ ଧୂଳି ମଳି ଲାଗିକି ରହିଥାଏ। ସେଥିପାଇଁ ପ୍ରଥମେ ଧୋଇଦେବାଟା ହିଁ ଭଲ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ସାରିଲି। ଏବେ କ'ଣ କରିବେ? ଏହି ପତ୍ରକୁ ଛୋଟ ଛୋଟ କରିକି କଇଁଚି ଦ୍ୱାରା କାଟି ନେବେ, କାହିଁକିନା ଏହାକୁ ଆମକୁ ମାନେ ପେଷ୍ଟ ବନେଇବା ପାଇଁ ପଡ଼ିବ। ତ ତାକୁ ମୁଁ କାଟି ନେଇଛି। ତାପରେ ଏହି ପତ୍ରକୁ ଆମେ ଶିଳରେ ବାଟି ନେବା କିମ୍ବା ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ସବୁ ପତ୍ରକୁ ଦେଇ ଦେଇ ସେଥିରେ ଅଧା କପ୍ ପାଣି ଆଡ଼୍ କରିଦେଲି। ଅଧିକ ପାଣି ଜମାରୁ ବି ଆଡ଼୍ କରିବେନି। ତାପରେ ୟାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଦେବା ପରେ ଗୋଟିଏ ବାଉଲ୍ ନେବେ, ସେଥିରେ ଗୋଟିଏ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବେ ସେଇ ପିଜୁଳି ପତ୍ରର ପେଷ୍ଟକୁ, କିମ୍ବା କଟନ୍ର ପତଳା କପଡ଼ା ସାହାଯ୍ୟରେ ତାକୁ ଚିପୁଡ଼ିକି ରସଟା ବାହାର କରିଦେବେ। ଯେମିତି ମୁଁ ବାହାର କରୁଛି, ଠିକ୍ ଆପଣମାନେ ବି ସେମିତି କରିବେ। ଯଦି ଆପଣମାନଙ୍କର ଅଧିକ ବୟସ ନ ହୋଇ ମଧ୍ୟ ଆପଣଙ୍କର ଚୁଟି ପାଚି ଧଳା ହେଇଯାଉଛି, ତାହେଲେ ଆଜିର ଟିପ୍ସକୁ ନିହାତି ଭାବରେ କରନ୍ତୁ। ଦେଖିବେ, ଆପଣଙ୍କର ଚୁଟି ପାଚିବାର ଟେନସନ୍ ଦୂର ହେଇଯିବ ଏବଂ ଚୁଟି ନ୍ୟାଚୁରାଲି ଭାବରେ କଳା ହେଇଯିବ। ଆମେ ଯେହେତୁ ଘରୋଇ ଷ୍ଟାଇଲରେ କରିବା, ଟିକିଏ ସମୟ ଲାଗିପାରେ, କିନ୍ତୁ ଆଜୀବନ ପର୍ଯ୍ୟନ୍ତ ଆପଣଙ୍କ ଚୁଟିକୁ କଳା କରିଦେବ। ଦେଖନ୍ତୁ, ପିଜୁଳି ରସକୁ ବାହାର କରିନେଲି। ଆପଣମାନେ ମଧ୍ୟ ସେମିତି କରିବେ। ତାପରେ ଆପଣମାନେ ଆପଣମାନଙ୍କ ଚୁଟି ଦେଖିକି ପିଜୁଳି ରସ ନେବେ। ସେଥିରେ ଗୋଟେ ଚାମଚ ମାନେ ଆଲମଣ୍ଡ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ମିଶାଇ ଦେବେ। ଯଦି ସେଇ ଅଏଲ୍ ଆପଣଙ୍କ ପାଖରେ ନାହିଁ, ତେବେ ଆପଣମାନେ ମୁଣ୍ଡରେ ଯେଉଁ ଅଏଲ୍କୁ ଲଗାଉଛନ୍ତି, ତାକୁ ମଧ୍ୟ ଦେଇପାରିବେ ଗୋଟେ ଚାମଚ। ଆଉ ଯଦି ଆପଣଙ୍କର ଚୁଟି ଅଧିକ ପାଚି ଯାଉଛି, ତେବେ ସେଥିରେ ମେହେନ୍ଦି ପତ୍ର କିମ୍ବା ନୁପୁର ମେହେନ୍ଦିରୁ ମିଶାଇ ଦେଇ ଗୋଳେଇ ଦେବେ। ତାପରେ ଆମେ ଏହାକୁ ସଫା ଚୁଟିରେ ଲଗାଇବା। ଯଦି ଆପଣମାନେ ମୁଣ୍ଡରେ ଅଏଲ୍ ଲଗାଇଛନ୍ତି, ତେବେ ଏହାକୁ ଆପ୍ଲାଏ କରିବେ ନାହିଁ, କେବଳ ନୁଖୁରା ସଫା ଚୁଟିରେ ହିଁ ଲଗାଇବେ। ତାପରେ ସେମିତି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡରେ ଛାଡ଼ିଦେବେ। 2 ଘଣ୍ଟା ପରେ ନର୍ମାଲ୍ ପାଣିରେ ମୁଣ୍ଡକୁ ଧୋଇଦେବେ। ଜମାରୁ ବି ସାମ୍ପୁ ୟୁଜ୍ କରିବେନି କିମ୍ବା ସାବୁନ ୟୁଜ୍ କରିବେନି। ଦେଖିବେ, ଆପଣଙ୍କର ଚୁଟି ଧୀରେ ଧୀରେ କଳା ହେଇଯିବ। ତ ଆଜିର ଭିଡ଼ିଓରେ ଥିଲା ଏତିକି। I Hope ଆଜିର ନ୍ୟାଚୁରାଲ୍ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଜିର ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିପ୍ସଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହା ମଧ୍ୟ ଜଣାଇବେ। ମୋତେ ଭିଡ଼ିଓ କରିବା ପାଇଁ ମୋଟିଭେଟ୍ ଆଉ ଖୁସି ଲାଗିବ। ଆଉ ଆପଣମାନେ ଆଉ କିଛି ଟିପ୍ସ ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ନିହାତି ଭାବରେ କହିବେ, ମୁଁ ନିହାତି ନେକ୍ସଟ ଭିଡ଼ିଓରେ ଆଣିବି। ଆଜିର ଭିଡ଼ିଓକୁ ରଖିଲି। Thank you. Jay Jagannath.